ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀ ଆଜି ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ରାଜ୍ୟର ତିନିଟି ଘରୋଇ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ କାଉନସେଲିଂ ଚଏସ୍ ଲକିଂ ଆବେଦନ ହେବ। ଏନେଇ ଆସନ୍ତାକାଲି ଯିଏ ଯେଉଁ କଲେଜ ପାଇଁ ମନୋନୀତ ହୋଇଥିବେ, ସେମାନେ ଆଲଟମେଣ୍ଟ ଡାଉନଲୋଡ୍ କରିବେ। 18 ତାରିଖରେ ଆଲଟମେଣ୍ଟ ଡାଉନଲୋଡକୁ ଡିଏମ୍ଇଟିଙ୍କ ପାଖରେ ଡିପୋଜିଟ୍ କରି ନାମ ଲେଖାଇବେ ବୋଲି ସୂଚନା ମିଳିଛି। ଗତ 12 ତାରିଖର ଶୁଣାଣିରେ ସୁପ୍ରିମକୋର୍ଟ 7 ଦିନ ଭିତରେ 124 ଛାତ୍ରଛାତ୍ରୀଙ୍କର ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିମ୍ସ, ହାଇଟେକ୍ ଏବଂ ସମ୍ ମେଡିକାଲ କଲେଜରେ ଏ ଛାତ୍ରଛାତ୍ରୀଙ୍କୁ ସରକାରୀ ଫିରେ ଆଡମିସନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏଥିସହିତ ଆଉ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିପାରିବେ ନାହିଁ ବୋଲି କୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀ କୋର୍ଟଙ୍କ ଆଦେଶକୁ ଅବମାନନା କରି ଆନ୍ଦୋଳନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। ଆସନ୍ତା ମାର୍ଚ୍ଚ 14ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ 5 ଓ 8 ତାରିଖରେ ମଧ୍ୟବର୍ତ୍ତୀକାଳୀନ ରାୟ ଦେଇ ଚୂଡ଼ାନ୍ତ ରାୟ ପ୍ରକାଶ ନ ହେବା ପର୍ଯ୍ୟନ୍ତ ସର୍ଦ୍ଦାର ରାଜାସ କଲେଜର ଛାତ୍ରଛାତ୍ରୀଙ୍କୁ କ୍ଲାସ୍ ନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଜାରିଂ କଲେଜର ଛାତ୍ରଛାତ୍ରୀଙ୍କୁ ରାଜ୍ୟର ସରକାରୀ ଓ ଘରୋଇ ମେଡିକାଲ କଲେଜରେ ନାମ ଲେଖାଇବା ପାଇଁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏ ଆଧାରରେ 55 ଜଣ ଏମ୍କେସିଜି, 54 ଜଣ ବୁର୍ଲା ମେଡିକାଲ କଲେଜ ଓ ତିନିଟି ଘରୋଇ ମେଡିକାଲରେ 5 ଜଣ ଲେଖାଏଁ ଛାତ୍ରଛାତ୍ରୀ ଆଡମିସନ ନେଇଥିଲେ। ଏ ନାମଲେଖାକୁ ନେଇ ଉଭୟ ସରକାରୀ ଏବଂ ଘରୋଇ ମେଡିକାଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ବିରୋଧ କରିଥିଲେ ଏବଂ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।